ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଠି ପ୍ୟାନ୍ରେ ପିଆଜ ନେଇଛି ଆଉ ଶୁଖିଲା ଲଙ୍କା ନେଇଛି। ଏଇଠି ଦେଖନ୍ତୁ, ଆଳୁ ଆଉ ମାଛକୁ ମୁଁ ଭାଜିକି ରଖିଛି। ଏଇଠି ଦେଖନ୍ତୁ, ରସୁଣ, ସୋରିଷ ଆଉ ଶୁଖିଲା ଲଙ୍କାକୁ ମୁଁ ବାଟି ଦେଇଛି, ଗୋଟେ ପେଷ୍ଟ ବନେଇ ନେଇଛି। ଆଉ ଏବେ ମୁଁ ଦେଖନ୍ତୁ, ଏଇ ପିଆଜକୁ ପୁରା ଭାଜି ନେଇଛି। ଏଥିରେ ମୁଁ ଟମାଟର ଟିକେ ପକାଇଦେବି। 2ଟା ଟମାଟର ମୁଁ ନେଇଛି। ତ ଆକୁ ମୁଁ ଟିକେ ଭଲରେ ଫ୍ରାଏ କରିନେବି ଆଉ ଏ ମସଲାଟା ପୁଣି ମୁଁ ତା ଭିତରେ ପକାଇନେବି। ତ ଏଇଟା ହେଲା ସୋରିଷ ବାଟଣ ମସଲା। ତାକୁ ମୁଁ ଭଲରେ ମିକ୍ସ କରିନେବି। ତ ଏଇଥିରେ ମୁଁ ଟିକେ ହଳଦୀ, ଟିକେ ଲୁଣ ଆଉ ମିର୍ଚା ଗୁଣ୍ଡ ଏଥିରେ ପକାଇଦେବି। ତାକୁ ଭଲରେ ଗୋଳେଇ ଦେବି। ପାଣି ପକାଇ ଦେଇଛି ଯେତିକି ଆପଣଙ୍କୁ ଝୋଳ ଦରକାର। ତାପରେ ମୁଁ ତାକୁ ଘୋଡ଼େଇ ଦେବି। କିଛି ସମୟ ପରେ ଦେଖନ୍ତୁ, ଆଳୁ ଗୁଡ଼ା ସିଝିଗଲାଣି। ଆଳୁ ଗୁଡ଼ା ସିଝିଗଲାଣି ଦେଖନ୍ତୁ। ଏବେ ମୁଁ ଏଥିରେ ଫିସ୍ ପକାଇଦେବି। ଏଥିରେ ମାଛ ପକାଇକି ଆଉ ତା ଉପରେ ସବୁ ଝୋଳ ଗୁଡ଼ା ପକାଇ ଦେଇଛି। ମାଛ ଟିକେ ନାକୁ ସେ ଝୋଳ ଗୁଡ଼ା ଯେମିତି ପିଇ ନେବ। ତ ହେଇଗଲା ଆମ ମାଛ ତରକାରୀ। ଆଜି ଆମର ହେଲା ହର୍ଷୁର, ମୋର ଆଉ ଆଙ୍କର ହେଲା ମାଛ ତରକାରୀ। ଆଜି ହେଲା ଆମର ଆଇଁଷ। ଆଉ ଏଇ ଦୁଇ ଜଣ ତ ପ୍ରିୟା ଖାଇବନି ଆଜି, ଆଉ ମାମା ତ ଆଇଁଷ ଖାଆନ୍ତିନି। ତ ମାମା ବନେଇଛି ନିଜ ପାଇଁ ମଟର ଆଳୁ ଆଉ ସବୁ ମିକ୍ସ ସୋୟାବିନ୍ ଫୋୟାବିନ୍ ପକେଇକି ସବୁ ଯେଉଁ ବନାନ୍ତି ସବଜି, ସେଇ ସବଜି ବନେଇଛି ଆଉ ତାର ସ୍ପେଶାଲ ଭାତ ବନେଇଛି। ଆମେ ଇଟଲି ଖାଇଥିଲୁ ନା, ତ ରାତିରେ କ'ଣ କଲି, ଡାଲି, ଭାତ ଆଉ ଅଣ୍ଡା ଅମଲେଟ୍ କରିକି ଆମେ ଖାଇଦେଲୁ। ତ ସେଇ ଭାତ ଗୁଡ଼ା ବଳିଥିଲା, ପ୍ରେସର କୁକର ଭାତ ଗୁଡ଼ା। ତ ସେ ଏବେ କ'ଣ କରିଛି, ତାକୁ ଗରମ କରିବାର ଟେକ୍ନିକ୍, ବହୁତ ସୁନ୍ଦର ଗୋଟେ ଟେକ୍ନିକ୍ଟା ବତେଇଲା କି ତାକୁ ପ୍ରେସର କୁକରରେ ପାଣି ପକେଇଲୁ ନା, ପ୍ରେସର କୁକରରେ ପାଣି ପକେଇକି ତାକୁ ଗୋଟେ ଗିନା ରଖିକି ତା ଉପରେ ସେ ଭାତ ଗୁଡ଼ାକୁ ରଖିଦେଲା। ମାନେ ଗୋଟେ ବୋଲରେ ଭାତ ରଖିଦେଲା, ତା ସାଇଡ଼୍ ଆଉ ଗୋଟେ ଗିନାରେ ଚାଉଳ, କଞ୍ଚା ଚାଉଳ ବି ରଖିଦେଲା। ତ ସେଇଟା ତ ଭାତ ହେଲା ଗୋଟେ ସାଇଡ଼ରେ, ଆଉ ଏଇ ଭାତଟା ବି ପୁରା ବଢ଼ିଆ ଫ୍ରେଶ୍ ହେଇକି ପୁରା ଗରମ ମାନେ ହେଇଗଲା। ତ ପ୍ରିୟାକୁ ବହୁତ ବଢ଼ିଆ ଲାଗିଲା ସେ ଭାତ। କହୁଛି, ଆଉ ମୋତେ ଦିଅ, ମୋତେ ସେଇ ଭାତ ହିଁ ଟେଷ୍ଟ ଲାଗୁଛି। ମାନେ ଏଇ ଭାତ ଠାରୁ, ମୁଁ ଗରମ ଭାତ ବନେଇଛି, କିନ୍ତୁ ସେଇ ଭାତ ସେ କହୁଛି କି ତାଠାରୁ ବି ଟେଷ୍ଟ ଲାଗୁଛି। ତ କାଲି ରାତିର ଭାତ, କିନ୍ତୁ ମୁଁ ଜାଣିପାରେନି ସେଇଟା କେମିତି ଗରମ ହେବ, କାହିଁକିନା ଷ୍ଟିକି ଟିକେ ହେଇଯାଏ ନା, ତ ମୁଁ ଜାଣିପାରେନି। ସେ ପାଇଁ ମୁଁ ଫ୍ରିଜରେ ରଖିଦିଏ। ତାପରେ ପୁଣି ମ୍ୟାଗି ଡାଡ଼ିକୁ ଚକଟା ଚକଟି କରିକି ମୁଁ ସେଗୁଡ଼ା ଦେଇଦିଏ। ତ ସେଇ ମାମା ଆଜି ଗୋଟେ ବଢ଼ିଆ ଟ୍ରିକ୍ଟା ବତେଇଲା। ତ ଏବେ ବସିକି ଦୁଇ ଜଣ ଯାକ ଖାଉଛନ୍ତି। ଏବେ ଯାଇ ହର୍ଷୁ ଆସିନି ଟ୍ୟୁସନରୁ, ମୋ ପୂଜା ହେଇସାରିଲାଣି। ଆଉ ହର୍ଷୁ ଆସିଲେ ଆମେ ଦୁଇ ଜଣ ଖାଇବୁ ଆଉ।
ଏ ଟେକ୍ନିକଟା ଆପଣମାନେ ନିଶ୍ଚିତ ୟୁଜ୍ କରିବେ ଆଉ ଖାଇବେ ଆଉ ମୋତେ କହିବେ, କମେଣ୍ଟ କରିବେ।
देखिए, खुद का बनाया हुआ गार्डन में कैसे बैठ के चाय पीते हैं। आपका गार्डन है?
मेरा खुद का गार्डन है।
आपने बनाया है?
हाँ।
ये कौन है कमीना?
कमीना नहीं है, वो मेरा बेटा है। गार्डन में मौली गछ है, मेरा गार्डन में ये है, मेरा गार्डन में मैरीगोल्ड है और मेरे गार्डन में बहुत सारा प्लांट है। ये देखिए, ये प्लांट कैसे चढ़ गया ऊपर, वहाँ तक पहुँच गया है। ये 3-4 दिन नीचे मैंने इसको रखा था। ଅଛି। ଏ ବାପରେ, ଏ କ'ଣ ପଣ୍ଡିତ ଜି? ହଁ। ଓ।
हाँ।
ହବ।
स्ट्रॉ था ना, स्ट्रॉ।
ଷ୍ଟ୍ର ଆଣିବି ତ।
अरे वो यार।
ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ରାତିର ଡିନର ହେଉଛି। ଏଠି ମାମା ତାୱା ବସେଇଛି। ଏଇଠି ହେଉଛି ଆଳୁ ମାନେ ଆଳୁର କ'ଣ କହନ୍ତି, କଷା ଭର୍ତ୍ତା, ଆଉ ଏଇଟା ହେଲା ବ୍ୟାଟର। ଆଉ ଏବେ ଆମର ହେଉଛି ଡିନର ମସାଲା ଦୋସା। ଦୋସା ଖାଇନେଲୁ ଆଉ ଏବେ ଆମେ ଯାଉଛୁ ଛାତ ଉପରକୁ। ଆମର ସବୁ କମ୍ବଳ ଫମ୍ବଳ ସବୁ ଶୁଖେଇଛୁ ଆଉ ରାତି 10:30 ହେଲାଣି ଆଉ ଆମେ ଯାଉଛୁ କମ୍ବଳ ଆଣିବା ପାଇଁ। ଆମେ ପୁରା ଭୁଲି ଯାଇଥିଲୁ କି ଉପରେ କମ୍ବଳ ଶୁଖିଛି। ମାମା ଦେଖିଲେ ତ, ଛାତ ଉପରକୁ ଯାଇକି ସବୁ କମ୍ବଳ ଫମ୍ବଳ ନେଇକି ଆସିଲୁ। ସେଠି ଲୋକମାନେ ପୁରା ମଶାରୀ ଲଗେଇକି ଶୋଇଛନ୍ତି ଉପରେ, କାହିଁକିନା ବହୁତ ଗରମ। ଝାରସୁଗୁଡ଼ାରେ ଏତେ ଗରମ ଯେ 44 ଡିଗ୍ରୀ, ମାନେ ପୁରା ଇଣ୍ଡିଆର ରେକର୍ଡଟା ଭାଙ୍ଗିଛି।
ପୁରା ନ୍ୟାଚୁରାଲ ବ୍ରିଜରେ ଶୋଇଛୁ ସବୁ।
ହେଲା ତ ମାମା ମନେ ପକେଇଲା ଏଇଟା ଉପରେ ଶୁଖା ହେଇଥିଲା ବୋଲି, ମାମୁଁ ମନେ ହିଁ ନଥିଲା। ତ ସେ ପାଇଁ ତ ଏବେ ଝଡ଼ାଝଡ଼ି କରିବୁ, ଶୋଇବୁ। କାଲି ହର୍ଷୁର ସ୍କୁଲ ଛୁଟି ଅଛି ଆଉ କାଲି ହେଲା ହର୍ଷୁର ଭ୍ୟାକ୍ସିନେସନ୍ ଅଛି, ଡୋଜ୍ 2 ନା, ଡୋଜ୍ 2ଟା ଅଛି ଭ୍ୟାକ୍ସିନେସନ୍। ସୋ ଚାଲନ୍ତୁ, ଏ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଏ ଭିଡ଼ିଓଟାକୁ ଆପଣ ବହୁତ ଭଲ ପାଇବେ, ପ୍ୟାର ଦେବେ ଆଉ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ଗୋଟେ ସବସ୍କ୍ରାଇବ୍ କରିନେବେ ମୋ ଚ୍ୟାନେଲ। ସୋ ରହିଲି, ବାଏ। ଦେଖା ହେବା କାଲିର ଆଉ ଗୋଟେ ନୂଆ ନୂଆ ଭିଡ଼ିଓରେ।